ରାଜନୀତିର ପଶାପାଲିକୁ ସ୍ୱାଗତ କରୁଛି ମୁଁ ସାଇ ପ୍ରସାଦ। ବିଜୁ ବୀରେନ ଯେଉଁଠି, ମଦ ଭାଟି ସେଇଠି। 1961 ମସିହାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓ ବୀରେନ ମିତ୍ର ଉପମୁଖ୍ୟମନ୍ତ୍ରୀ ହେବା ପରେ ଏପରି ସ୍ଲୋଗାନ ଦେଇ କଟାକ୍ଷ କରୁଥିଲେ ବିରୋଧୀ। ଅଭିଯୋଗ ହେଉଥିଲା, ଏହି ସରକାର ଅମଳରେ ମାଳ ମାଳ ମଦ ଦୋକାନ ଖୋଲାଯାଉଛି। ବିଜୁ ବୀରେନଙ୍କ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଦଳ ଯେତିକି ସକ୍ରିୟ ନଥାନ୍ତି, କଂଗ୍ରେସ ଭିତରେ ରହି ସରକାରଙ୍କୁ ଅଧିକ ସମାଲୋଚନା କରୁଥାନ୍ତି ମହତାବଙ୍କ ଗୋଷ୍ଠୀ। ଏପଟେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାର ବର୍ଷକ ମଧ୍ୟରେ ଅନେକ ନୂଆ ଯୋଜନା ଆରମ୍ଭ ହୋଇଥିଲା। ଏହା ସହ ନୂଆ ନୂଆ ବିବାଦରେ ମଧ୍ୟ ଛନ୍ଦି ହୋଇପଡ଼ିଥିଲେ ସରକାର। ଲମ୍ବି ଚାଲିଥିଲା ବିଜୁ ଓ ବୀରେନଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ। ଏହି ସମୟରେ ଏକ ନୂଆ ଘଟଣା ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅଧିକାଂଶ ସଦସ୍ୟ ନିଜ ନିଜ ଶିଳ୍ପ ସଂସ୍ଥା କିମ୍ବା ଲାଭଦାୟକ ସଂସ୍ଥା ଖୋଲିଥାନ୍ତି। ଅନ୍ୟପଟେ ଏହିସବୁ ସଂସ୍ଥା ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ହେଉଥାଏ। ବିଶେଷ କରି ଉପମୁଖ୍ୟମନ୍ତ୍ରୀ ବୀରେନ ମିତ୍ରଙ୍କ ନାଁରେ ସରକାରୀ କଳର ଅପବ୍ୟବହାର ଓ ଅର୍ଥ ତୋଷରପାତ ନେଇ ବିଭିନ୍ନ ସମ୍ବାଦପତ୍ରରେ ଖବରମାନ ପ୍ରକାଶ ପାଉଥାଏ। ସରକାରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଜୋରଦାର ହେବାରୁ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ବିଜୁବାବୁ। ଅଭିଯୋଗକୁ ଖଣ୍ଡନ କରିବା ପାଇଁ ଏବଂ ବୀରେନ ମିତ୍ରଙ୍କ ଆୟ ଓ ଆୟର ପନ୍ଥା ସମ୍ବନ୍ଧରେ ଲୋକଙ୍କୁ ସ୍ପଷ୍ଟ ଧାରଣା ଦେବାକୁ ସ୍ଥିର କଲେ ବିଜୁ ପଟ୍ଟନାୟକ। ଜୁନ୍ 28 ତାରିଖ 1963 ମସିହା ପ୍ରେସ୍ କନଫରେନ୍ସ ଡାକିଲେ ବିଜୁ ପଟ୍ଟନାୟକ। ବୀରେନ ମିତ୍ରଙ୍କ ସହ ଖଣି ମାଲିକ ସିରାଜୁଦ୍ଦିନଙ୍କ ସମ୍ପର୍କ ଓ ବୀରେନ ମିତ୍ରଙ୍କ ପତ୍ନୀଙ୍କ ନାଁରେ ଚାଲିଥିବା ଓଡ଼ିଶା ଏଜେଣ୍ଟର ବ୍ୟବସାୟ ସମ୍ପର୍କରେ ସ୍ପଷ୍ଟୀକରଣ ଦେଲେ ବିଜୁବାବୁ। ସିରାଜୁଦ୍ଦିନଙ୍କ ଠାରୁ ବୀରେନ ମିତ୍ର ଟଙ୍କା ନେଇଥିବା ଅଭିଯୋଗକୁ ସେ ଖଣ୍ଡନ କଲେ। ବିଜୁବାବୁ କହିଥିଲେ, ଏହି ନେଣଦେଣ ବେଳେ ବୀରେନ ମିତ୍ର କ୍ଷମତାରେ ନଥିଲେ। ଖଣି ଦୁର୍ନୀତି ନେଇ ଯେଉଁ ଅଭିଯୋଗ ହେଉଛି, ସେଥିରେ ତାଙ୍କ ସରକାରଙ୍କର କିଛି ଭୂମିକା ନାହିଁ। ପ୍ରେସମିଟ୍ରେ ମହତାବଙ୍କ ଆଡ଼କୁ ପରୋକ୍ଷରେ ଇଙ୍ଗିତ କରିଥିଲେ ବିଜୁ ପଟ୍ଟନାୟକ। ସେ କହିଥିଲେ, ମହମ୍ମଦ ସିରାଜୁଦ୍ଦିନଙ୍କୁ ଖଣିପଟ୍ଟା ଦେଇଥିଲେ ତାଙ୍କ ପୂର୍ବ ସରକାର। ତେବେ ଏହି ପ୍ରେସମିଟ୍ରେ ବିଜୁବାବୁ ବଖାଣିଥିଲେ କିପରି 3 ବର୍ଷ ମଧ୍ୟରେ ନିଜ ବ୍ୟବସାୟରୁ 16 ଲକ୍ଷ ଟଙ୍କା ଲାଭ କରିଛନ୍ତି ବୀରେନ ମିତ୍ର। ବିଜୁବାବୁଙ୍କ ଏପରି ମନ୍ତବ୍ୟ ପରବର୍ତ୍ତୀ ସମୟରେ ବୀରେନ ମିତ୍ରଙ୍କୁ କାଠଗଡ଼ାକୁ ଟାଣି ନେଇଥିଲା। ଆଉ ଏହା ମଧ୍ୟ ସରକାରଙ୍କୁ ଅପଦସ୍ଥ କରିବା ପାଇଁ ବରିଷ୍ଠ ନେତା ହରେକୃଷ୍ଣ ମହତାବଙ୍କୁ ଏକ ବଡ଼ ସୁଯୋଗ ଦେଇଥିଲା। କୁହାଯାଏ, ସରକାରଙ୍କୁ ହରଡ଼ ଘଣାରେ ପକାଇବା ପାଇଁ ସମ୍ବାଦପତ୍ର ଜରିଆରେ ଏହାକୁ କଡ଼ା ସମାଲୋଚନା କରିଥିଲେ ମହତାବ। ବିଜୁବାବୁ ଥିଲେ ଅତ୍ୟଧିକ ଉତ୍ସାହୀ। କୌଣସି କଥାରେ ଥରେ ଉତ୍ତେଜିତ ହୋଇପଡ଼ିଲେ ଏକଦମ ଲଗାମ ଛଡ଼ା ହୋଇପଡ଼ନ୍ତି। ତାଙ୍କୁ ସେତେବେଳେ ବାଧା ଦେବାକୁ କେହି ସାହସ କରିପାରନ୍ତି ନାହିଁ। ତେଣୁ ଛୋଟ ଛୋଟ ଘଟଣାରେ ବିବାଦ ଭିତରକୁ ଠେଲି ହୋଇଯାଆନ୍ତି ବିଜୁ ପଟ୍ଟନାୟକ। 1962 ମସିହା, କୌଣସି ପୂର୍ବ ସୂଚନା ନ ଦେଇ ଅପ୍ରତ୍ୟାଶିତ ଭାବେ ଭାରତକୁ ଆକ୍ରମଣ କଲା ଚୀନ। ଚୀନର ବିଶାଳ ସେନା ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ସାମରିକ ଶକ୍ତିର ସାମ୍ନା କରିବାକୁ ସମର୍ଥ ନଥାଏ ଭାରତ। ଏପଟେ ପଞ୍ଚଶୀଳ ନୀତି ଘୋଷଣା ପରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ ଯୁଦ୍ଧ ଲାଗି ଆଦୌ ପ୍ରସ୍ତୁତ ନଥିଲେ। ଗୋଟିଏ ପଟେ ଚୀନ ସେନା ଭାରତ ଭିତରକୁ ପଶି ଆସୁଥାନ୍ତି, ଅନ୍ୟପଟେ ଚୀନ ଆକ୍ରମଣର ପ୍ରତିରୋଧ ଭାରତ ସେନା ଯେପରି କରୁଥାଏ ତାହା ପ୍ରଭାବଶାଳୀ ହେଉନଥାଏ। ସେଥିରେ ସନ୍ତୁଷ୍ଟ ହେଉନଥାନ୍ତି ବିଜୁ ପଟ୍ଟନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଅଭିଜ୍ଞତା ଥାଏ ବିଜୁବାବୁଙ୍କ ନିକଟରେ। ଏହି ଉପଲବ୍ଧି ଯୋଗୁଁ ଚୀନ ଆକ୍ରମଣ ସମୟରେ ପ୍ରତିରକ୍ଷା ମନ୍ତ୍ରଣାଳୟରେ ବିଜୁବାବୁଙ୍କ ପାଇଁ ଏକ ସ୍ୱତନ୍ତ୍ର କୋଠରୀର ବ୍ୟବସ୍ଥା କରିଥିଲେ ପ୍ରଧାନମନ୍ତ୍ରୀ। ବିଜୁ ପଟ୍ଟନାୟକ କହୁଥିଲେ, ହିମାଳୟ ପରି ପାହାଡ଼ିଆ ଅଞ୍ଚଳରେ ଭାରତୀୟ ପଦାତିକ ବାହିନୀ ଚୀନ ସେନାକୁ ରୋକିପାରିବ ନାହିଁ। ସେ ଚାହୁଁଥିଲେ ହିମାଳୟର ଅପର ପାର୍ଶ୍ୱରେ ରହିଥିବା ଚୀନ ସୈନ୍ୟ ଶିବିର ଉପରେ ବହୁ ସଂଖ୍ୟକ ଲଢ଼ୁଆ ବିମାନ ଦ୍ୱାରା ଅତର୍କିତ ଆକ୍ରମଣ କରାଯାଉ। ତେବେ ପ୍ରଧାନମନ୍ତ୍ରୀ ନେହେରୁ ବିମାନ ଆକ୍ରମଣକୁ ପସନ୍ଦ କରୁନଥିଲେ। ତାଙ୍କ ପରାମର୍ଶ ନ ମାନି ବିମାନ ଆକ୍ରମଣ ପାଇଁ ନେହେରୁ ଅନୁମତି ନ ଦେବାରୁ ଭୀଷଣ ଭାବେ ରାଗି ଯାଇଥିଲେ ବିଜୁ ପଟ୍ଟନାୟକ। ବିଭିନ୍ନ ଫୋରମରେ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଥିଲେ। ଏଥିରେ କ୍ଷୁବ୍ଧ ହୋଇଥିଲେ ନେହେରୁ। ଚୀନ ଆକ୍ରମଣ ବେଳେ ବିଧାନସଭାରେ ଏକ ନିନ୍ଦା ପ୍ରସ୍ତାବ ମଧ୍ୟ ଆଣିଥିଲେ ବିଜୁ ପଟ୍ଟନାୟକ। ପ୍ରସ୍ତାବ ଆଲୋଚନା ବେଳେ ବିଜୁବାବୁ ଓଜସ୍ୱିନୀ ଭାଷଣ ଦେଇ କହିଥିଲେ, ଏହା ଏକ ଜାତୀୟ ବିପଦ, ତେଣୁ ଏହି ଜାତୀୟ ବିପଦର ମୁକାବିଲା ପାଇଁ କେନ୍ଦ୍ରରେ ଏକ ଜାତୀୟ ସରକାର ଗଠନ ହେଉ। ଯେତେବେଳେ ଏହି ପ୍ରସ୍ତାବଟି ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିକଟରେ ପହଞ୍ଚିଥିଲା, ସେ ଭୀଷଣ ବିରକ୍ତ ହୋଇଥିଲେ।
ଧୀରେ ଧୀରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ସହ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଭଟ୍ଟା ପଡ଼ିବାରେ ଲାଗିଲା। ସେତେବେଳକୁ ବିଭିନ୍ନ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ପଡ଼ୁଥାନ୍ତି ବିଜୁ ପଟ୍ଟନାୟକ ଓ ତାଙ୍କ ମନ୍ତ୍ରିମଣ୍ଡଳ। ଅନ୍ୟପଟେ ବିଜୁ ପଟ୍ଟନାୟକଙ୍କ ସରକାରଙ୍କୁ ଅସୁବିଧାରେ ପକାଇବା ପାଇଁ ଜୋରଦାର ଉଦ୍ୟମ କରୁଥାନ୍ତି ମହତାବ ବାବୁ ଓ ତାଙ୍କ ଅନୁଗତମାନେ। ଆଉ ଏତିକି ବେଳେ ଆସିଲା କାମରାଜ ଯୋଜନା। ପୁଣି ଏକ ମୋଡ଼ ଆସିଲା ଓଡ଼ିଶା ରାଜନୀତିରେ। 1963 ମସିହା ଭାରତୀୟ ରାଜନୀତିରେ ଅତି ନାଟକୀୟ ଭାବରେ ଆସିଲା ବହୁ ଚର୍ଚ୍ଚିତ କାମରାଜ ଯୋଜନା। ଏହା ପଛରେ ପ୍ରକୃତରେ କାରଣ କ'ଣ ଥିଲା, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିଛି ମତ ଦିଅନ୍ତି, କଂଗ୍ରେସ ରାଜନୀତିରେ ନେହେରୁଙ୍କ ବିରୋଧୀଙ୍କୁ ହଟାଇବା ପାଇଁ ଏହା ଥିଲା ସୁଚିନ୍ତିତ ଯୋଜନା। ତେବେ ଅନେକଙ୍କ ମତରେ ନେହେରୁଙ୍କୁ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ଲାଗି ଯୋଜନା କରିଥିଲେ ତତ୍କାଳୀନ ତାମିଲନାଡୁ ମୁଖ୍ୟମନ୍ତ୍ରୀ କେ କାମରାଜ। ସ୍ୱାଧୀନତା ପରେ ଦେଶରେ କଂଗ୍ରେସ ଦଳ ଓ କଂଗ୍ରେସ ନେତାଙ୍କ ପ୍ରତି ବିପୁଳ ସମର୍ଥନ ରହିଥିଲା। ସାରା ଦେଶରେ ଚାଲିଥିଲା କଂଗ୍ରେସ ସରକାର। ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ ନେଇଥିବା କଂଗ୍ରେସ ଦଳର ଭାବମୂର୍ତ୍ତି କ୍ରମେ ନଷ୍ଟ ହେବାରେ ଲାଗିଲା। ସ୍ୱାଧୀନତା ପ୍ରାପ୍ତିର ମାତ୍ର 16 ବର୍ଷ ପରେ ଦେଶରେ ସୃଷ୍ଟି ହୋଇଥିଲା ଏପରି ସ୍ଥିତି। କ୍ଷମତା ରାଜନୀତିର ସ୍ୱାଦ ଚାଖିବା ପରେ କଂଗ୍ରେସ ନେତାମାନଙ୍କ ବିରୋଧରେ ପ୍ରିୟା ପ୍ରୀତି ତୋଷଣଠାରୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିର ଅଭିଯୋଗମାନ ଆସିଲା। ଧୀରେ ଧୀରେ କଂଗ୍ରେସ ନେତାକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ ଜନତା। ଲୋକପ୍ରିୟତା ମଧ୍ୟ ହ୍ରାସ ପାଇବାରେ ଲାଗିଲା। ଏପଟେ ଦଳ ମଧ୍ୟରେ ବି ଅସନ୍ତୋଷ ଓ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଲା। ସେତେବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଆନ୍ତି କେ କାମରାଜ। ତାଙ୍କ ବିରୋଧରେ ବି ଜନମତ ସୃଷ୍ଟି ହେଉଥିଲା। ତେଣୁ ସେ ଭାବିଲେ, ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବାରୁ ଧୀରେ ଧୀରେ ସେ ଲୋକପ୍ରିୟତା ହରାଉଛନ୍ତି। କାମରାଜ ଏହା ମଧ୍ୟ ଭାବିଲେ, ସାରା ଦେଶରେ ବର୍ଷ ବର୍ଷ ଧରି କ୍ଷମତାକୁ ଜାବୁଡ଼ି ଧରିଥିବାରୁ ଅପ୍ରିୟ ହେବାରେ ଲାଗିଛି କଂଗ୍ରେସ। ଫଳରେ ସକ୍ରିୟ ହୋଇ ଉଠୁଛନ୍ତି ବିରୋଧୀ ଦଳ। ଏପଟେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ ସଂଗଠନ। ଏ ସମ୍ପର୍କରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମେତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ କଂଗ୍ରେସର ଅନେକ ତୁଙ୍ଗ ନେତାଙ୍କ ସହ ଆଲୋଚନା କଲେ କାମରାଜ। ପ୍ରସ୍ତୁତ ହେଲା ବହୁ ଚର୍ଚ୍ଚିତ କାମରାଜ ଯୋଜନା। ଯୋଜନା ଅନୁଯାୟୀ ଯେଉଁମାନେ ବର୍ଷ ବର୍ଷ ଧରି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ରହିଲେଣି, ସେମାନେ ସ୍ୱଇଚ୍ଛାରେ ଅପସରି ଯାଇ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ପ୍ରଧାନମନ୍ତ୍ରୀ ନେହେରୁ ମଧ୍ୟ ଏହି ଯୋଜନାକୁ ପସନ୍ଦ କଲେ। ପ୍ରଥମେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ କାମରାଜ। କୁହାଯାଏ କି କାମରାଜ ଓ ବିଜୁ ପଟ୍ଟନାୟକ ଆଶା କରୁଥିଲେ ନିଜେ ନେହେରୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ି କଂଗ୍ରେସ ସଂଗଠନ ପ୍ରତି ଦୃଷ୍ଟି ଦେବେ। ମାତ୍ର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପଦ ଛାଡ଼ି ନଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ମୋରାରଜୀ ଦେଶାଇ, ଏସ୍.କେ. ପାଟିଲ, ଜଗଜୀବନ ରାମଙ୍କ ଭଳି ନେତା ଇସ୍ତଫା ଦେଇଥିଲେ। କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପଦ ଛାଡ଼ିଥିଲେ। ଅଭିଯୋଗ ହେଲା, ମୋରାରଜୀ ଦେଶାଇଙ୍କ ଭଳି ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ ଦେବା ପାଇଁ ଏପରି ଯୋଜନା ହୋଇଥିଲା। ତେବେ ସାରା ଦେଶରେ କାମରାଜ ଯୋଜନାକୁ ପ୍ରଶଂସା କରାଯାଉଥିଲା। ହଠାତ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ବିଜୁ ପଟ୍ଟନାୟକ। କାମରାଜ ଯୋଜନା ଭିତରେ ସେ ଯାଉନଥିଲେ, କାରଣ ସେତେବେଳକୁ ମାତ୍ର 2.5 ବର୍ଷ କାଳ ସେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତି। 1963 ମସିହା ଅକ୍ଟୋବର 1 ତାରିଖ କାମରାଜ ଯୋଜନା ଅନୁଯାୟୀ ଅତି ତରବରିଆ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିଜୁ ପଟ୍ଟନାୟକ। ସେତେବେଳକୁ ମୁଖ୍ୟମନ୍ତ୍ରୀ ହେବାର 3 ବର୍ଷ ମଧ୍ୟ ପୂର୍ଣ୍ଣ ହୋଇନଥାଏ। ତା ଛଡ଼ା ଏହା ପୂର୍ବରୁ ସେ କେବେ ବି କ୍ଷମତା ରାଜନୀତିରେ ନଥିଲେ, ମନ୍ତ୍ରୀ ମଧ୍ୟ ହୋଇନଥିଲେ। ମାତ୍ର ସବୁବେଳେ ଆଗକୁ ମାଡ଼ିଯିବା ପ୍ରବୃତ୍ତି ଯୋଗୁଁ ଆଗ ପଛ ବିଚାର ନକରି ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିକଟକୁ ପଠାଇଦେଲେ ଇସ୍ତଫା ପତ୍ର। ବିଜୁବାବୁଙ୍କ ଇସ୍ତଫା ପତ୍ର ପାଇବା ପରେ ପ୍ରଧାନମନ୍ତ୍ରୀ ନେହେରୁ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରିନେଲେ। ସତେ ଯେପରି ସେ ଅପେକ୍ଷା କରି ବସିଥିଲେ ବିଜୁବାବୁଙ୍କ ଇସ୍ତଫା ପତ୍ରକୁ। ପ୍ରକୃତରେ କ'ଣ ଚାଲିଥିଲା ନେହେରୁଙ୍କ ମନରେ? କାମରାଜ ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବାକୁ ଚାହୁଁଥିଲେ ନା ବିଜୁବାବୁଙ୍କ ରାଜନୈତିକ ଉତ୍ଥାନକୁ ଭୟ କରୁଥିଲେ ନେହେରୁ? ଏପଟେ ବିଜୁ ପଟ୍ଟନାୟକ ଓ ତାଙ୍କ ସରକାର ବିରୋଧରେ ଦୁର୍ନୀତିର ଅଭିଯୋଗମାନ ଜାତୀୟ ଖବରକାଗଜରେ ନିୟମିତ ପ୍ରକାଶ ପାଉଥିଲା। ପ୍ରଦେଶ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ମଧ୍ୟ ବିଜୁ ପଟ୍ଟନାୟକଙ୍କ ବିରୋଧରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅଭିଯୋଗ ଆଣୁଥିଲେ। ଫଳରେ ବିଜୁ ପଟ୍ଟନାୟକଙ୍କ ଉପରେ ଥିବା ନେହେରୁଙ୍କ ଆଭିମୁଖ୍ୟ ବଦଳିବାରେ ଲାଗିଥିଲା। ସେପଟେ ଆଉ ଏକ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଂଶୟକୁ ବଢ଼ାଇ ଦେଇଥିଲା। ଆଫ୍ଟର ନେହେରୁ ହୁ ଏହି ଶିରୋନାମାରେ ଏକ ପୁସ୍ତକ ଲେଖିଥିଲେ ଆମେରିକାର ସାମ୍ବାଦିକ ୱେଲ୍ସ ହାଙ୍ଗେନ। 1963 ମସିହା ଜାନୁଆରୀ 1 ତାରିଖରେ ଏହି ପୁସ୍ତକ ପ୍ରକାଶ ପାଇଥିଲା। ଏହାକୁ ନେଇ ସାରା ଦେଶରେ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା।
ପୁସ୍ତକରେ ନେହେରୁଙ୍କ ପରେ କିଏ କଂଗ୍ରେସ ଦଳର ନେତୃତ୍ୱ ନେବ, କିଏ ଦେଶର ପ୍ରଧାନମନ୍ତ୍ରୀ ହେବ, ଏନେଇ ଆକଳନ କରାଯାଇଥିଲା। ଏହି ସମୟରେ ଯୁବନେତା ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଓ ନେତୃତ୍ୱ ନେବାର ଶୈଳୀ ଦେଶବାସୀଙ୍କୁ ଆକୃଷ୍ଟ କରୁଥାଏ। ୱେଲ୍ସ ହ୍ୟାଙ୍ଗେନଙ୍କ ପୁସ୍ତକରେ ବିଜୁବାବୁଙ୍କ ସମ୍ପର୍କରେ ଅନେକ କଥା ପ୍ରକାଶ ପାଇଥିଲା। ନେହେରୁଙ୍କ ପରେ ଭାରତର ପ୍ରଧାନମନ୍ତ୍ରୀ ପଦ ପାଇଁ ବିଜୁ ପଟ୍ଟନାୟକ ବଡ଼ ଦାବିଦାର ବୋଲି ପୁସ୍ତକରେ ବର୍ଣ୍ଣନା କରାଯାଇଥିଲା। କୁହାଯାଏ, ନେହେରୁ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ସନ୍ଦେହ କରିବାରେ ଲାଗିଥିଲେ। ଫଳରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ସାହ ଓ କାର୍ଯ୍ୟଶୈଳୀକୁ ସେ ବାରମ୍ବାର ପ୍ରଶଂସା କରୁଥିଲେ, ଅନ୍ୟମାନଙ୍କ ଆଗରେ ଉଦାହରଣ ଦେଉଥିଲେ, ତାଙ୍କର ଇସ୍ତଫାପତ୍ର ଗ୍ରହଣ କରିବାକୁ ଆଦୌ ବିଳମ୍ବ କରିନଥିଲେ ନେହେରୁ। ଏପଟେ ବିଜୁବାବୁ ମଧ୍ୟ ଇସ୍ତଫା ଦେଇ ଜାତୀୟ ସ୍ତରରେ ନିଜ ଭାବମୂର୍ତ୍ତି ସୃଷ୍ଟି କରିବାକୁ ଚାହୁଁଥିଲେ। ରାଜ୍ୟ କ୍ଷମତା ସହ କେନ୍ଦ୍ର ରାଜନୀତିକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଉଦ୍ୟମ କଲେ ବିଜୁବାବୁ। ପ୍ରବଳ ବିରୋଧ ସତ୍ତ୍ୱେ ତାଙ୍କର ଏକାନ୍ତ ଅନୁଗତ ବୀରେନ ମିତ୍ରକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ। ନିଜେ ସୁପର ଚିଫ୍ ମିନିଷ୍ଟର ଭାବେ କ୍ଷମତା ଉପଭୋଗ କଲେ। 1963 ମସିହା ଅକ୍ଟୋବର 2 ତାରିଖରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ବୀରେନ ମିତ୍ରଙ୍କ ଦରବାରୀ ଶାସନ। ଏସବୁ ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।